ଗତକାଲି ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟକୁ ଆଧାର କରିକି ସଦର ଥାନାରେ ଗୋଟେ କେସ୍ ପଞ୍ଜୀକୃତ ହୋଇଛି, ଯାହାର ସଂଖ୍ୟା ହେଲା 536, ଡେଟେଡ୍ 29/9/2024, ଅଣ୍ଡର ସେକ୍ସନ୍ 318 କ୍ଲଜ୍ 4 BNSS। ଏଥିରେ ଏ କେସ୍ର ତଦନ୍ତ ସମୟରେ ଯାହା ଜଣାପଡ଼ିଲା, ସେଥିରେ ଏଇ ଯେଉଁ କମ୍ପ୍ଲେନାଣ୍ଟଙ୍କର ଜଣେ ମାନେ ରିଲେଟିଭ୍, ସେ ତାଙ୍କର ପୀଡ଼ିତ ଥିଲେ, ତାଙ୍କ ପାଇଁ ବ୍ଲଡ଼ର ଯେଉଁ ପ୍ଲେଟିଲେଟ୍ ଆବଶ୍ୟକତା ଥିଲା। ସେ ବହୁତ ଖୋଜାଖୋଜି କଲେ। ତାପରେ ସେ ପହଞ୍ଚିଲେ ସେଣ୍ଟ୍ରାଲ ଷ୍ଟୋର ଯେଉଁ ଆମର ଅଛି, ସେଠି ମଧ୍ୟ କଣ୍ଟାକ୍ଟ କଲେ, କିନ୍ତୁ ସେ କେଉଁଠି ପାଇଲେ ନାହିଁ। କିନ୍ତୁ ଜଣେ ଲୋକ ସହିତ ଦେଖାହେଲା, ଆମର ଯିଏ ଅଭିଯୁକ୍ତ ଅଛନ୍ତି ଅଜୟ ନାୟକ ବୋଲି, ତାଙ୍କ ସହିତ ଦେଖାହେଲା। ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଆପଣଙ୍କ ପାଇଁ ଏ ପଜିଟିଭ୍, ୟାଙ୍କର ଗ୍ରୁପ୍ ଥିଲା ଏ ପଜିଟିଭ୍, ଏ ନେଗେଟିଭ୍ ଥିଲା। ଇଏ କହିଲେ, ମୁଁ ଏ ନେଗେଟିଭ୍ର ଗ୍ରୁପ୍ର ଯେଉଁ ପ୍ଲେଟିଲେଟ୍ ଆପଣଙ୍କ ପାଇଁ ଯୋଗାଡ଼ କରିଦେବି। ଆକର୍ଡ଼ିଂଲି ସେ ତାଙ୍କୁ 5000 ଟଙ୍କା ଦେଲେ ଏବଂ ଇଏ ତାଙ୍କୁ ତାପରେ ଆଣିକି ବ୍ଲଡ଼ 6 ପ୍ୟାକେଟ୍ର ଯେଉଁ ପ୍ଲାଟିଲେଟ୍ ତାଙ୍କୁ ଦେଖେଇଲେ। କିନ୍ତୁ ଇଏ ଯେତେବେଳେ କମ୍ପ୍ଲେନାଣ୍ଟ ଯେତେବେଳେ ଦେଖିଲେ ଯେ ସେ ସେଥିରେ ଟିକେ ଓଭର ରାଇଟିଂ କରାହେଇଛି ଆଉ ଏଇଟା ଆଣିକି ଏ ପଜିଟିଭ୍ ଦେଲେ ଯେମିତି, ସେ କହିଲେ ଯେ ମୋର ତ ଏ ନେଗେଟିଭ୍ ଦରକାର, ଆପଣ ମୋତେ ଏ ପଜିଟିଭ୍ କାହିଁକି ଦେଲେ? ସେ କହିଲେ, ନାଇଁ, ଏଇଟା ଭୁଲ ହେଇଯାଇଛି, ମୁଁ ଯାଇକି କରିକି ଆଣି ଆସୁଛି ପୁଣି ଚେଞ୍ଜ କରିକି। ତାପରେ ସେ ଆଣିକି ତାପରେ ଓଭର ରାଇଟିଂ କରିକି ନେଗେଟିଭ୍ କରିକି ତାଙ୍କୁ ଦେଲେ। ୟାଙ୍କର ଡାଉଟ୍ ହେଲା। ଇଏ ଡାକ୍ତରଙ୍କୁ ଯେତେବେଳେ ଦେଖିଲେ, ଡାକ୍ତର ଦେଖିଲେ ଯେ ଏଇଟା ହେଉଛି ଏ ନେଗେଟିଭ୍ ନୁହଁ, ଏ ପଜିଟିଭ୍ର ବ୍ଲଡ଼ ଗ୍ରୁପ୍। କିନ୍ତୁ ସେତେବେଳକୁ ତାଙ୍କଠୁ ସେ ପଇସା ନେଇଯାଇଥିଲେ ଏବଂ ଏଥିରେ ତାଙ୍କୁ ଯେଉଁ ଠକିଥିଲେ, ସେଥିପାଇଁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ପାଖରୁ ସେ ଯେଉଁ ପ୍ଲାଟିଲେଟ୍ 6 ପ୍ୟାକେଟ୍ ଏବଂ ଯେଉଁଟା ରସିଦ ଥିଲା, ତାକୁ ଜବତ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଅଭିଯୁକ୍ତ କିଏ ଏବଂ ଇଏ କେମିତି ସାର୍ ଏ ପ୍ରଫେସନ ଅଛି କିଛି ବହୁତ ବଡ଼?
ନା, ଇଏ ଅଭିଯୁକ୍ତ ସେଠି ବୁଲାବୁଲି କରନ୍ତି। ଏ ନର୍ମାଲି ଲୋକଙ୍କର ଏଇ ଯେଉଁ ଯିଏ ବି ଆସନ୍ତି, ତାଙ୍କୁ କୁହନ୍ତି ମୁଁ ବ୍ଲଡ଼ କରେଇଦେବି। ସାଧାରଣତଃ ଯେଉଁମାନେ ବାହାରୁ ଲୋକ ଆସୁଛନ୍ତି ଗ୍ରାମାଞ୍ଚଳ ଏରିଆରୁ, ତେଣୁ ଇଏ ତାଙ୍କର ସରଳତାର ସୁଯୋଗ ନେଇକି ମୁଁ କରିଦେବି ବୋଲି କୁହନ୍ତି। କିନ୍ତୁ ଯେତେବେଳେ କରିପାରି ନାହାନ୍ତି, ତେଣୁ ଏ ପଜିଟିଭ୍ ଗ୍ରୁପ୍ ଆଣିକି ତାଙ୍କୁ ଦେଇଦେଇଛନ୍ତି, ଏ ନେଗେଟିଭ୍ ଦେଇପାରି ନାହାନ୍ତି ଏବଂ ପଇସା ନେଇଯାଇଛନ୍ତି। ତେଣୁ ଏଭଳିଆ କିଛି ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କ ସରଳତା ସୁଯୋଗ ନେଇକି ତାଙ୍କୁ ଠକିଛନ୍ତି। ତେଣୁ ତାଙ୍କୁ ଗିରଫ। ସେ ବ୍ଲଡ଼ ସେଣ୍ଟ୍ରାଲ ଷ୍ଟୋରରୁ ଆଣିଥିଲେ, ଏ ପଜିଟିଭ୍ର ଆଣିଥିଲେ। ଯେଉଁ ଆମର ରେଡ୍ SCB medical ଭିତରେ ଯେଉଁ ଅଛି, ସେଣ୍ଟ୍ରାଲ ଷ୍ଟୋରରୁ ଆଣିଛନ୍ତି। କିନ୍ତୁ ଏ ନେଗେଟିଭ୍ ର ଟିକେ ମିଳେ ନାହିଁ, ଇଏ ପଜିଟିଭ୍ର ସେ ନେଇକି ଆସିଛନ୍ତି। ସେଟା ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ସେଟା ଜଣାଯିବ ଯେ କେଉଁ ହିସାବରେ ସେ ଅନ୍ୟ କୌଣସି ଲୋକଙ୍କୁ ଜରିଆରେ ଦେଇକି ଆଣିଛନ୍ତି କିମ୍ବା ଏକ୍ସଚେଞ୍ଜ କରିକି ଆଣିଛନ୍ତି। ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଏ ନେଗେଟିଭ୍ ଜାଗାରେ ସେ ତାଙ୍କୁ ଏ ପଜିଟିଭ୍ ର ରକ୍ତ ଦେଇଦେଇଛନ୍ତି। ହଁ, ନିଜେ। ଆମେ ଯାହା ବର୍ତ୍ତମାନ ଜଣା ପଡୁଛି ଯେ ପ୍ରଥମେ ସେଟା ଏ ପଜିଟିଭ୍ ଥିଲା, ସେ କିନ୍ତୁ ନେଇକି ପୁଣି ହାତରେ ତାକୁ ଏ ନେଗେଟିଭ୍ କରିକି ତାଙ୍କୁ ପୁଣି ଆଣିକି ଦେଇଦେଇଛନ୍ତି। ନା, ନିଶ୍ଚିତ ଭାବରେ। କିନ୍ତୁ ନର୍ମାଲି ଯେତେବେଳେ ପେସେଣ୍ଟକୁ ବ୍ଲଡ଼ ଦିଆଯାଏ, ତାକୁ ପୁଣି ଟେଷ୍ଟ କରାଯାଏ। ବ୍ଲଡ଼ ବ୍ୟାଙ୍କରୁ ଆସୁ ବା ଯେଉଁଠି ବି ଆସିଲେ, ଯେତେବେଳେ ପେସେଣ୍ଟକୁ ବ୍ଲଡ଼ ଦିଆଯାଏ ଟ୍ରାନ୍ସଫ୍ୟୁଜନ୍ ଟାଇମ୍ରେ, ତା ପୂର୍ବରୁ ବ୍ଲଡ଼ର ଗ୍ରୁପ୍ ଟେଷ୍ଟ କରିକି ଦିଆଯାଏ। କିନ୍ତୁ ଯାହା ବି ହେଇଛି, ଏଇଟା ନିଶ୍ଚିତ ଭାବରେ ତାଙ୍କୁ ସେ ଠକିଛନ୍ତି। ତେଣୁ ଏଇଟା ଗୋଟେ ଗର୍ହିତ ଅପରାଧ, ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ନା, ବର୍ତ୍ତମାନ ସୁଦ୍ଧା ତ ଆସିନାହିଁ। ଯଦି ତଦନ୍ତ ସମୟରେ ଆସେ, ସେଟା ମଧ୍ୟ ତଦନ୍ତ ସାପେକ୍ଷ, ତାପରେ ଯାଇ ତାଙ୍କଠୁ 5000 ଟଙ୍କା ସେ ନେଇଥିଲେ। ନା, ଟୋଟାଲ ଗୋଟାକୁ 1000 ଟଙ୍କା ପାଖାପାଖି ଆପ୍ରୋକ୍ସିମେଟଲି।
କରିବେ କି ଯେ ବିନା କାଗଜପତ୍ରରେ 4 ୟୁନିଟ୍ ପ୍ଲେଟଲେଟ୍ କେମିତି ଦିଆଗଲା ଏବଂ ସେ ରୋଗୀ ପାଖକୁ ଗଲା, ଏଇଟା ବହୁତ ବଡ଼ ଆଗି।
ନା, ଏଇଟା ଆମେ ତଦନ୍ତର ପରିସର ଭିତରେ ଅଛି। ଏଇଟା ବର୍ତ୍ତମାନ ଚାଲିଛି ତଦନ୍ତ। ଆମେ ପୁରା ତଦନ୍ତ ହେଲା ପରେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ କେମିତି ସେ ସେଠୁ ଆଣିଲେ। ନାଇଁ, ଗୋଟିଏ କେସ୍ ଅଛି, ଅନ୍ୟ କେସ୍ ନାହିଁ। ଭେରିଫିକେସନ ଚାଲିଛି। ଯଦି ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆଉ କୋଉଠି ଜଣାଯିବ, ତାହେଲେ। ସେ ଅଜୟ ବାରିକ, ତାଙ୍କ ଘର ହେଉଛି ବିଡ଼ାନାସୀ,